ଅପରେସନ ସ୍ପାଇଡର ୱେବ୍ରେ ରୁଷିଆର ବଡ଼ ଏୟାର ବେସ୍କୁ ଆକ୍ରମଣ କରିବା ପରେ ଏବେ ପ୍ରତିଶୋଧ ନେଇଛି ରଷିଆ। ରୁଷିଆର ଆକ୍ରମଣରେ ସାରା ୟୁକ୍ରେନ ଦୋହଲି ଯାଇଛି। 472 ଡ୍ରୋନ୍ ଏବଂ 40ଟି ମିସାଇଲ୍ ଯେତେବେଳେ ୟୁକ୍ରେନ ଆକାଶରେ ପ୍ରବେଶ କରିଥିଲା, ଏହାକୁ ପ୍ରତିହତ କରିବା ଆଉ ୟୁକ୍ରେନ ପାଇଁ ସମ୍ଭବ ହୋଇପାରି ନଥିଲା। ଅବଶ୍ୟ ଭିଡ଼ ନଥିବା ବଡ଼ ବଡ଼ ପ୍ରତିଷ୍ଠାନଗୁଡ଼ିକରେ ମାଡ଼ କରିଥିଲା ରଷିଆ। ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହିତ 80ରୁ ଅଧିକ ଜଣ ଆହତ ହୋଇଛନ୍ତି। ବହୁ ବଡ଼ ବଡ଼ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି।
ସମୟ ଶୁକ୍ରବାର ରାତି ପ୍ରାୟ 11ଟା। ସ୍ଥାନ ଟେର୍ନୋପିଲ, ପଶ୍ଚିମ ୟୁକ୍ରେନ। ପଶ୍ଚିମ ୟୁକ୍ରେନର ଏହି ସହର ଅଧରାତିରେ ହଠାତ୍ ଆଲୋକିତ ହୋଇଉଠିଲା। ଆକାଶକୁ ଦେଖି ଲୋକେ ହଠାତ୍ ଜାଣିପାରିଲେ ନାହିଁ ଯେ ତାଙ୍କ ଉପରେ ବୋମା ବର୍ଷିବାକୁ ଯାଉଛି। ଯେତେବେଳେ ବିସ୍ଫୋରଣ ହେଲା, ଜଣାପଡ଼ିଲା ରୁଷିଆ ବଡ଼ ଆକାରରେ ଆକ୍ରମଣ କରିଛି। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ଆକ୍ରମଣ କରିଛି ରୁଷିଆ। ପାଖାପାଖି 500 ଡ୍ରୋନ୍ ଓ 40 ମିସାଇଲ୍ ଏକାଥରକେ ମାଡ଼ କରିଥିଲା ରୁଷିଆ ସେନା। ଏହି ଡ୍ରୋନ୍ ଓ ମିସାଇଲର ଗତିପଥ ଏବଂ ନିର୍ମାଣ ଶୈଳୀ ଏଭଳି ଥିଲା, ଯାହାକୁ ପ୍ରତିହତ କରିବା ୟୁକ୍ରେନ ପାଇଁ ଏକ ପ୍ରକାର ଅସମ୍ଭବ ଥିଲା। ସ୍ଥାନ ଖାର୍କିଭ, ୟୁକ୍ରେନ। ସମୟ ଶନିବାର ସକାଳ। ସକାଳ ଯେତେବେଳେ ଲୋକେ ବାହାରକୁ ବାହାରିଲେ, ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ଦେଖାଯାଉଥିଲା। ସେତେବେଳକୁ ରୁଷିଆ ଯେଉଁ ଯେଉଁ ପ୍ରତିଷ୍ଠାନ ଗୁଡ଼ିକୁ ହିଟ୍ କରିଥିଲା, ସେଗୁଡ଼ିକ ପ୍ରାୟ ମାଟିରେ ମିଶି ସାରିଥିଲା। କେବଳ ଖାର୍କିଭ ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହେବା ସହ 22 ଜଣ ଆହତ ହୋଇଛନ୍ତି। ଆଉ ଅନେକ ସ୍ଥାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଆହତମାନଙ୍କୁ ୟୁକ୍ରେନ ସେନା ଓ ସ୍ଥାନୀୟ ଲୋକେ ହସ୍ପିଟାଲକୁ ନେବାକୁ ବ୍ୟବସ୍ଥା କରିଥିଲେ। ସ୍ଥାନ ୟୁକ୍ରେନ ରାଜଧାନୀ କିଭ୍। ସମୟ ଶୁକ୍ରବାର ଓ ଶନିବାର ମଧ୍ୟରାତ୍ରି। ଆଉ ଇଏ ହେଉଛି ୟୁକ୍ରେନ ରାଜଧାନୀ କିଭ୍ର ଦୃଶ୍ୟ। ଏକ ବିରାଟ ବିସ୍ଫୋରଣ ପୁରା କିଭ୍ ସହରକୁ ଆଲୋକିତ କରିଦେଲା। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଏହା ଶୁଣାଯାଇଥିଲା ଏବଂ ବିସ୍ଫୋରଣର ଆଲୋକ ଦେଖିବାକୁ ମିଳିଥିଲା।
ଗତ ଏକ ସପ୍ତାହ ତଳେ ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ୟୁକ୍ରେନ। ରୁଷିଆର ବଡ଼ ଏୟାରବେସ୍ ଉପରେ ଆକ୍ରମଣ କରି 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଥିଲା, ଯେଉଁଥିରେ କି ରୁଷିଆ ଏକ ପ୍ରକାର ଦୋହଲି ଯାଇଥିଲା। ତେବେ ଏହାର ପ୍ରତିଶୋଧ ନେଇଛି ରୁଷିଆ।
ଅନ୍ୟପଟେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଅସ୍ତ୍ରବିରତି ପାଇଁ ତୁର୍କୀର ଇସ୍ତାନବୁଲରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଆଉ ଠିକ୍ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ରୁଷିଆର ଏୟାରବେସ୍କୁ ଆଟାକ୍ କରିଥିଲା ୟୁକ୍ରେନ। ଏହାପରେ ଅସ୍ତ୍ରବିରତି ପାଇଁ ରୁଷିଆ କଠୋର ସର୍ତ୍ତ ରଖିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।